କେନ୍ଦ୍ରାପଡ଼ା ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ବିଜେଡିର ଜଣେ ଦୃଢ଼ ସମର୍ଥକ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କର ଏକାନ୍ତ ଅନୁଗତ କୁହାଯାଉଥିବା ଗୋଲକ ଚନ୍ଦ୍ର ପଡ଼ିହାରୀଙ୍କୁ ନେଇ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ସେଲର ଉପସଭାପତି। ଦେଖନ୍ତୁ, ଯାହା କହୁଥିଲେ ବର୍ତ୍ତମାନ ନଗର ସଭାପତି, କେନ୍ଦ୍ରାପଡ଼ାର ପୂର୍ବତନ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୂର୍ବତନ ଜଣେ କର୍ମଚାରୀ ରିଟାୟାର୍ଡ଼, ସେ ତାଙ୍କର ଯେଉଁ ଚାକିରି ଭିତରେ ଯେତିକି ଦୁର୍ନୀତି କରୁଥିଲେ, ତା'ର ଚାକିରି ପରେ ତାଙ୍କର ଦୁର୍ନୀତିର ଯେଉଁ ଚେର ଆହୁରି ଦିନକୁ ଦିନ ଲମ୍ବି ଲମ୍ବି ଯାଇଛି। ବିଗତ ଦିନରେ ଆପଣ ଦେଖିଥିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନଗର ତରଫରୁ ମାନ୍ୟବର ବିଧାୟକଙ୍କର କୁଶପୁତ୍ତିକା ଦାହ କରାଯାଇଥିଲା। କେବଳ ବିଧାୟକଙ୍କର ଇଙ୍ଗିତରେ ସେ ଉକ୍ତ ବ୍ୟକ୍ତି ଗୋଲକ ଚରଣ ପରିହାରୀ, ସେ ଯେଉଁ ମହିଳାମାନଙ୍କୁ ଠକେଇ କରୁଛନ୍ତି, ତାଙ୍କଠୁ ଯେଉଁ ଅର୍ଥ ଶୋଷଣ କରୁଛନ୍ତି, ତାଙ୍କୁ ଚାକିରି ଦେବା ପାଇଁ ମିଛରେ ଯେଉଁ ପଇସା କଲେକ୍ସନ୍ କରୁଛନ୍ତି, ଏସବୁ କଥା ମାନ୍ୟବର ବିଧାୟକ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ବିଧାୟକ ଏବଂ ତାଙ୍କ ସମର୍ଥକ କହୁଛନ୍ତି ଯେ ଗୋଲକ ପଢ଼ିହାରୀ କିଏ ମୁଁ ଚିହ୍ନିନି। ମାନେ କଥାରେ ଅଛି, ଦିଶୁଛି ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଗୋଲକ ପଢ଼ିହାରୀ ବିଜେଡ଼ିର କିଏ ଯଦି ଏକଥା କହିବେ, ୟାଠାରୁ ମାନେ ବିଜେଡ଼ି ଯଦି ଖଣ୍ଡନ କରୁଛି ଯେ ସେ ଆମ ଲୋକ ନୁହଁ, ଆମେ ତାଙ୍କୁ ଚିହ୍ନିନୁ, ୟାଠାରୁ ହାସ୍ୟାସ୍ପଦ ଆଉ କିଛି କଥା ନାହିଁ। ଆମେ ଦାବି କରୁଛୁ ଯେ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ବିଜେଡ଼ି କ୍ଷମା ମାଗିବା ଦରକାର କେନ୍ଦ୍ରାପଡ଼ା ଲୋକଙ୍କ ପାଖରେ ଯେ ଏଭଳି ଲୋକଙ୍କୁ ସେ ଦୁର୍ନୀତିଖୋର ଲୋକଙ୍କୁ ସାଙ୍ଗରେ ରଖି ମହିଳାମାନଙ୍କୁ ଶୋଷଣ କରୁଛି, ଯୁବକମାନଙ୍କୁ ଶୋଷଣ କରୁଛି, ମିଛରେ ଚାକିରି ଦେବାର ନାଁରେ ପଇସା କଲେକ୍ସନ୍ କରୁଛନ୍ତି। ଏସବୁ କଥା ବିଜେଡ଼ିର ସମସ୍ତ ବରିଷ୍ଠ ନେତା, ଜିଲ୍ଲାର ସମସ୍ତ ବରିଷ୍ଠ ନେତା, କେବଳ ବିଧାୟକ ନୁହଁ, କେନ୍ଦ୍ରାପଡ଼ାର ସମସ୍ତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତାମାନେ ଜାଣିଛନ୍ତି। ତା ବାଦେ ଯେତେବେଳେ ତାଙ୍କର ସଭା ସମିତି ହୁଏ ବିଜୁ ଜନତା ଦଳର, ତାଙ୍କର ଅଧା ଚେୟାର ଫିଲ୍ଅପ୍ କରନ୍ତି ପଢ଼ିଆଡ଼ି ବାବୁ। କିନ୍ତୁ ଏଠି ବିଜେଡ଼ିର ନେତାମାନେ କ'ଣ କୁହନ୍ତି ନା ପଢ଼ିଆଡ଼ି ବାବୁଙ୍କୁ ଆମେ ଚିହ୍ନିନୁ।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଚାକିରି କରି ଅବସର ନେଇଥିବା ଗୋଲକ ଚନ୍ଦ୍ର ପଡ଼ିହାରୀ ବହୁ ଅର୍ଥ ହଡ଼ପ, ଚାକିରି ଓ ଋଣ କରାଇଦେବା ନାଁରେ ଠକେଇ ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି। ଏବେ ଗୋଲକ ଏବଂ ତାଙ୍କ ପୁଅଙ୍କ ବିରୋଧରେ ଅର୍ଥ ଠକେଇ ଅଭିଯୋଗ ହୋଇଛି। ଯେହେତୁ ସେ କେନ୍ଦ୍ରାପଡ଼ା ବିଧାୟକଙ୍କ ପାଖ ଲୋକ, ତେଣୁ ପୋଲିସ ଗୋଲକଙ୍କର କିଛି କରିପାରୁନି ବୋଲି ଅଭିଯୋଗ କରି ନଗର ବିଜେପି କିଛି ଦିନ ତଳେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଏହାର ପ୍ରତିବାଦ କରି ବିଜେଡି ବିଜେପିକୁ ଆକ୍ଷେପ କରି ସାମ୍ବାଦିକ ସମ୍ମିଳନୀ ଡକାଇ ବିଜେପି ବିରୋଧରେ ବିଷ ଓଗାଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ବିଜେଡିର ସାମ୍ବାଦିକ ସମ୍ମିଳନୀର ଜବାବ ସାମ୍ବାଦିକ ସମ୍ମିଳନୀରେ ଦେଇଛି। ପୌରପାଳିକା ନଗର ସଭାପତି ଦିଲ୍ଲୀପ କୁମାର ଦାସ, ମହମ୍ମଦ ସଲିମ ଖାଁ, ମୁନା ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିଲ୍ଲୀପ କୁମାର ଦାସ, ନଗର ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଆମେ କିଛି ଦିନ ତଳେ ମାନ୍ୟବର ବିଧାୟକ ଶଶିଭୂଷଣ ବେହେରାଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। ଯେହେତୁ ଗୋଲକ ପଡ଼ିହାରୀ ଅଭିଯୁକ୍ତ ଥିଲେ, କେନ୍ଦ୍ରାପଡ଼ା ପୌର ସଂସ୍ଥାରେ ଚାକିରି କରିଥିଲେ ଗୋଲକ ପଡ଼ିହାରୀ, ତାଙ୍କର ଜଣେ ମହିଳା ଜାଲ ଋଣ କରାଇଦେବା ଏବଂ ସରକାରୀ ଚାକିରି ଦେବା ନାଁରେ ତାଙ୍କଠୁ 5 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଠକେଇ କରିଥିଲେ। ଏ ବାବଦରେ ସେ ଏତଲା ଦେବା ପରେ, ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଆମେ କେଉଁଠି ନା କେଉଁଠି ଦେଖିଲୁ ବିଧାୟକଙ୍କର ଛତ୍ରଛାୟା ତଳେ ଏ କାଣ୍ଡ ସିଏ ରଚିଥିଲେ। ତେଣୁକରି ତାକୁ ଆମେ ବିରୋଧ କରି, ଯେହେତୁ ବିଜେପି ଏକ ଜନସାଧାରଣଙ୍କ ସାଥିରେ ବିଜେପି ଅଛି, ବିଜେପି ୟାକୁ ବିରୋଧ କରି ବିଧାୟକର ଚାପରେ ବଶବର୍ତ୍ତୀ ହୋଇ ତାଙ୍କୁ ସମୟ ଦିଆଗଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ସିଏ ତାପରେ ମାନ୍ୟବର ଅଦାଲତରୁ ସେ ଆନ୍ତରୀଣ ଜାମିନ ପାଇଛନ୍ତି। ଏହାକୁ ଆମେ ବିରୋଧ କରିକିନି ବିଧାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। କୁଶପୁତ୍ତଳିକା ଦାହ କଲା ପରେ ବିଜେଡ଼ି ଆସିଥିଲା ଯେ ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି, ତାଙ୍କର ନେତାମାନେ ପ୍ରେସ୍ ବିବୃତ୍ତି କରି କହିଥିଲେ, ଯଦି ତଥ୍ୟ ଅଛି ଦିଅନ୍ତୁ ବୋଲି କହିଥିଲେ। ଆଜି ଆମେ ତଥ୍ୟ ସହ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ ଯେ ବିଜେପି କେବେ ଔଷଧ ବିକଳେ ତାଟିଆ କାମୁଡ଼େ ନା। ବିଜେପି ତଥ୍ୟ ସହ ଆପଣଙ୍କ ଆଗରେ ଆଜି ଆମେ ଉପସ୍ଥାପନା କଲୁ। ଆଉ ସେ ଯେତେବେଳେ ପୌର ସଂସ୍ଥାରେ ସେ ଚାକିରି କରିଥିଲେ ଗୋଲକ ପଡ଼ିହାରୀ, ସେତେବେଳେ 2011-12 ମସିହାରେ ଅଡ଼ିଟ୍ ହୋଇଥିଲା। ଅଡ଼ିଟ୍ ରିପୋର୍ଟରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ତାଙ୍କୁ ଅଡ଼ିଟ୍ ରିପୋର୍ଟ ହେବା ପରେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ନାଁରେ ନୋଟିସ୍ ଦେଇଛନ୍ତି। ଆମର ଦାବି ରହୁଛି ଯେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଚୁପ୍ ହୋଇ ବସିଛନ୍ତି ନୋଟିସଟି ଦେଇ, ତାଙ୍କ ବିରୁଦ୍ଧରେ ଏତଲା ଲଞ୍ଚ କରନ୍ତୁ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। କାରଣ ଇଏ ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ପଇସାକୁ ଲୁଟ୍ କରିବାରେ ଶାସକ ବିଜେଡ଼ି ଦଳର କୌଣସି ଅଧିକାର ନାହିଁ। ଆମେ ସେ ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଆମର ତଥ୍ୟ ଆପଣଙ୍କ ଆଗରେ ସବୁ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।